ଶ୍ରୀମଦ୍ ଭାଗବତ ଗୀତା ଜୀବନର ନିଚ୍ଛକ ତଥ୍ୟକୁ ଦର୍ଶାଇଛି। ମଣିଷ ନିଜ ଜୀବନରେ ଯିବା ସମୟରେ ଏହି ପୃଥିବୀରୁ କିଛି ହେଲେ ନେଇକି ଯିବ ନାହିଁ। ତଥାପି ମଣିଷକୁ ଜୀବନର ଭ୍ରମଠାରୁ ଦୂରେଇ ରହିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଖୁସି ରହିବାର ରହସ୍ୟ ବିଷୟରେ କହିଛନ୍ତି। କାହିଁକିନା ମଣିଷ ଜୀବନ କ୍ଷଣସ୍ଥାୟୀ ଅଟେ। ନିଜ ଜୀବନରେ ସଫଳତା ଲାଭ କରିବା ଦ୍ୱାରା ଅହଙ୍କାରରେ ପୂରି ଉଠିଥାଏ। ତେଣୁ ମଣିଷର ଅହଙ୍କାର ତାର ବଡ଼ ଶତ୍ରୁ ଅଟେ। ମଣିଷ ଯଦି ନିଜ ଜୀବନରେ ଅହଙ୍କାର, ଘୃଣା, ନିନ୍ଦା ଇତ୍ୟାଦିକୁ ତ୍ୟାଗ କରିବ, ତେବେ ଯାଇ ଗୋଟିଏ ସୁଖ ଜୀବନ ବିତାଇବ। ତେଣୁ ଆସନ୍ତୁ ଜାଣିବା ଗୀତାରେ ଭଗବାନ ଶ୍ରୀକୃଷ୍ଣ ଖୁସି ରହିବା ପାଇଁ କ'ଣ ସୂଚନା ଦେଇଛନ୍ତି। ପର ଆଲୋଚନା ବ୍ୟକ୍ତିର ସୁଖର ବିନାଶ କାରଣ ଅଟେ। ତେଣୁ ମଣିଷ ପରଚର୍ଚ୍ଚା ଠାରୁ ଦୂରରେ ରହିବା ଦ୍ୱାରା ସୁଖ ଲାଭ କରିଥାଏ ଓ ଗୋଟିଏ ସୁଖୀ ଜୀବନ ଅତିବାହିତ କରିଥାଏ। ତେଣୁ ନିଜେ ଯଦି ସୁଖରେ ରହିବାକୁ ଚାହୁଁଛ, ତେବେ ଅନ୍ୟର ଖୁସିକୁ ମନ ଧ୍ୟାନ ରଖିବା ଆବଶ୍ୟକ। ଭଗବାନ ଆପଣଙ୍କୁ ଯେତିକି ଦେଇଛନ୍ତି, ସେତିକିରେ ଖୁସି ରୁହନ୍ତୁ। ଯେଉଁମାନେ ନିଜର ତୁଳନା ଅନ୍ୟ ସହିତ କରନ୍ତି, କଦାପି ଖୁସିରେ ରହିପାରନ୍ତି ନାହିଁ। ତେଣୁ ସବୁବେଳେ ଅଳ୍ପରେ ସନ୍ତୁଷ୍ଟ ହେବା ଶିଖନ୍ତୁ। ଅଭିଯୋଗ ମଣିଷର ଅଶାନ୍ତିର କାରଣ ହୋଇଥାଏ ବୋଲି ଗୀତାରେ କୁହାଯାଇଛି। ତେଣୁ ସବୁବେଳେ ଅଳ୍ପରେ ସନ୍ତୁଷ୍ଟ ରହିବା ଶିଖନ୍ତୁ। ଅଭିଯୋଗ ଆପଣଙ୍କୁ ଅଶାନ୍ତି ଆଡ଼କୁ ଟାଣିନେବ ଓ ଜୀବନ ଦୁଃଖମୟ ହୋଇଯିବ। କଦାପି ଅତୀତକୁ ମନେ ପକାନ୍ତୁ ନାହିଁ, କାହିଁକିନା ମଣିଷ ସର୍ବଦା ବର୍ତ୍ତମାନର କର୍ମର ଫଳ ଲାଭ କରିଥାଏ, ଯାହା ତାଙ୍କୁ ଜୀବନରେ ସୁଖ ସମୃଦ୍ଧି ପ୍ରଦାନ କରିଥାଏ। ବର୍ତ୍ତମାନ ହେଉଛି ମଣିଷ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ନିଜ ମନର ଶାନ୍ତି ପାଇଁ କଳହଠାରୁ ବ୍ୟକ୍ତି ଦୂରରେ ରହିବା ଆବଶ୍ୟକ। ଯେଉଁ ବ୍ୟକ୍ତି କଳି ଓ କଳହରେ ସମ୍ପୃକ୍ତିର ରହିଥାଏ, ସେ ନିଜର ଶାନ୍ତିକୁ ଭଗ୍ନ କରିଥାଏ। ତେଣୁ ଅଶାନ୍ତିଠାରୁ ଦୂରରେ ରହିବା ପାଇଁ ନିଜର କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ।